ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
କେନ୍ଦ୍ର ସରକାର ତିନୋଟି କୃଷି ବିଲ୍ ଆଣିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ।
ମୋଦି ସରକାରଙ୍କ କୃଷକ ଓ ଜନବିରୋଧୀ ନୀତି ବିରୁଦ୍ଧରେ ଭାରତ ବନ୍ଦ ଡାକରା।
ମଣ୍ଡି ଉଚ୍ଛେଦ କଳା ଆଇନ।
ଆଜି ଅଖିଳ ଭାରତ କୃଷକ ସଂଘର ସମନ୍ୱୟ ସମିତି ଆନୁକୂଲ୍ୟରେ ଗୁଣପୁର ଏସ୍ପି ଗୁଡ୍ଡା ଛକଠାରେ ରାସ୍ତା ଅବରୋଧ କରାଯାଇଥିଲା।
ଆଜିର ଭାରତ ବନ୍ଦର ତଳେ ତଳେ ଯୋଗ ଆଜିର ଭାରତ ବନ୍ଦର ତଳେ ତଳେ
ଏହାପରେ ଗୁଣପୁର ବାଇପାସ୍ ଛକଠାରେ ରାସ୍ତା ଅବରୋଧ କରି ଉକ୍ତ ସ୍ଥାନରୁ ବିଶାଳ ଶୋଭାଯାତ୍ରା ବାହାରି ଗୁଣପୁର ପୁରୁଣା ବସଷ୍ଟାଣ୍ଡଠାରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା।
ଆଜିର ଭାରତ ବନ୍ଦର ତଳେ ତଳେ ଯୋଗ କୃଷି ଆଇନ ବାତିଲ କରିବା ଆମର ଦାବି।
କେନ୍ଦ୍ର ସରକାରଙ୍କ ତିନୋଟି କୃଷି ବିଲ୍ର ପ୍ରତ୍ୟାହାର ଦାବିରେ ଅଖିଳ ଭାରତ କୃଷକ ମହାସଭା ତରଫରୁ ଉକ୍ତ ଭାରତ ବନ୍ଦକୁ ପୂର୍ଣ୍ଣ ସମର୍ଥନ କରି କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି, ଦେଶ ବିରୋଧୀ ନୀତି ଓ କୃଷକ ବିରୋଧୀ ନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ କେତେକ ଦାବି ଉପସ୍ଥାପନ କରାଗଲା।
କଳା ଆଇନ କୃଷି ଆଇନ ବାତିଲ କରିବା ଆମର ଦାବି। ଅମ୍ବାନୀ ଆଦାନୀ ରାଜ ଚଳିବ ନାହିଁ। ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ,
ସେହିଗୁଡ଼ିକ ମଧ୍ୟରେ କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ବିଲ୍ ପ୍ରତ୍ୟାହାର, ପ୍ରାଇଭେଟ ମଣ୍ଡି ଉଚ୍ଛେଦ, ଠିକା ଅଧ୍ୟାଦେଶ ଆଇନ ରଦ୍ଦ, କୃଷି ଋଣ ଛାଡ଼ ଓ ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ଏମ୍ଏସ୍ପି ପ୍ରଦାନ, କପା କୁଇଣ୍ଟାଲ ପିଛା 8000 ଟଙ୍କା ପ୍ରଦାନ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ 2020 ରଦ୍ଦ, 2020 ବିଦ୍ୟୁତ ବିଲ୍ ପ୍ରତ୍ୟାହାର, ପାହାଡ଼ କିଷାନ ଓ ଜମି ପରିବର୍ତ୍ତନ କରି ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଗ୍ରାମାଞ୍ଚଳରେ ମାସିକ 200 ଦିନ କାମ ସାଙ୍ଗକୁ 500 ଟଙ୍କା ମଜୁରୀ ପ୍ରଦାନ ଇତ୍ୟାଦି ମୁଖ୍ୟ ପ୍ରସଙ୍ଗ ରହିଥିଲା।
ନରେନ୍ଦ୍ର ମୋଦି ହାୟ ହାୟ, ବିଲ୍ ପ୍ରତ୍ୟାହାର କରିବା ଆମର ଦାବି। ବିଲ୍ ପ୍ରତ୍ୟାହାର କରିବା ଆମର ଦାବି। ଆଜିର ଭାରତ ବନ୍ଦର ତଳେ ତଳେ ନରେନ୍ଦ୍ର ମୋଦି ହାୟ ହାୟ, କୃଷି ବିଲ୍ ପ୍ରତ୍ୟାହାର କରିବା ଆମର ଦାବି।
ଉକ୍ତ କାର୍ଯ୍ୟକ୍ରମରେ ସିପିଆଇ ଲିବରେସନର ତିରୁପତି ଗମାଙ୍ଗ ମୁଖ୍ୟ ବକ୍ତା ଭାବେ କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ଏଆଇକେଏମ୍ର ଅନାସିମ ଶବର, ଦାମୋଦର ଶବର, ବିସେନ ଗମାଙ୍ଗ, କୈଳାସ ଶବର, ଜେମ୍ସ ଶବର ଓ ଏଆଇକେଏମ୍ସର ଅର୍ଜୁନ ଗମାଙ୍ଗ, କେ ଶ୍ରୀନିବାସ, ତୁଳସୀ ଶବର, ବୁଦ୍ଧଦେବ ଶବର, ପାର୍ବତୀ ଶବର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରି ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ବିଲ୍ ପ୍ରତ୍ୟାହାର କରିବା ଆମର ଦାବି। ଆଜିର ଭାରତ ବନ୍ଦର ତଳେ ତଳେ ଯୋଗ ଦିଅ। ନରେନ୍ଦ୍ର ମୋଦି ହାୟ ହାୟ, କୃଷି ବିଲ୍ ପ୍ରତ୍ୟାହାର କରିବା ଆମର ଦାବି। ବିଲ୍ ପ୍ରତ୍ୟାହାର କରିବା ଆମର ଦାବି। ଆଜିର ଭାରତ ବନ୍ଦର ତଳେ ତଳେ ଯୋଗ ଦିଅ।
ମୋଟାମୋଟି ଭାବରେ ଦେଖିଲେ ଏହି ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିଲା।
ନରେନ୍ଦ୍ର ମୋଦି ହାୟ ହାୟ, କୃଷି ବିଲ୍ ପ୍ରତ୍ୟାହାର କରିବା ଆମର ଦାବି।
ଗୁଣପୁରରୁ ବିଭୁପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ବିଲ୍ ପ୍ରତ୍ୟାହାର।